ବାଲିଯାତ୍ରା ପାଇଁ ସବୁ ବାହାର ସାଇଡ଼ର ଦୋକାନ ଗୁଡ଼ାକ ଟିକେ ଟିକେ ବସିଗଲାଣି ଏବେ।
ଏଥର କଟକର ବାଲିଯାତ୍ରା ପୁରା ଜମିଯିବ, କାରଣ ଆର ମୁଖ୍ୟ ଆକର୍ଷଣ ଏଥର ରହିଛି ବ୍ୟାଙ୍କକ୍ର ଯେମିତି ଆମର ଅଣ୍ଡର ୱାଟର ଟନେଲ୍ ଆକ୍ୱାରିୟମ୍ ଅଛି, ପୁରା ସେଇଭଳିଆ ଗୋଟେ ତାର ସେଟଅପ୍ ପୁରା ରେଡ଼ି ହେଇଛି। ତା ଭିତରେ ଗଲେ କୁଆଡ଼େ ବ୍ୟାଙ୍କକ୍ ଭଳିଆ, ବ୍ୟାଙ୍କକ୍ ବୁଲିଲା ଭଳିଆ ପୁରା ମଜା ଆସିଯିବ। ଆଉ ଓଡ଼ିଶାର ମେ ବି ଏଇଟା ପ୍ରଥମ ଥର, ମେ ବି ନୁହଁ, ଓଡ଼ିଶାର ପ୍ରଥମ ଥର ଏମିତି ଟନେଲ୍ ଆକ୍ୱାରିୟମ୍ ଆସୁଛି। ଆଉ ତାର ମାନେ ଶୁଣିବାକୁ ମିଳୁଛି ଯେ ତାର ଲମ୍ବା 200 ଫୁଟ ଆଉ ଚଉଡ଼ାଟା 60 ଫୁଟ ଅଛି। ଆଉ ସେ ଆକ୍ୱାରିୟମ୍ ଭିତରେ ପୁରା 1000ରୁ ଅଧିକ ପ୍ରଜାତିର ସାମୁଦ୍ରିକ ମାଛ ସବୁ ବି ଦେଖିବାକୁ ମିଳିବ। ସାର୍କ, ଆହୁରି କ'ଣ ଜେଲି ଫିସ୍, କେତେ କ'ଣ ସବୁ ଭେରାଇଟିର ସାମୁଦ୍ରିକ ମାଛ ସବୁ ଆସିବେ। ଆଉ ଆର ଟିକଟ ପ୍ରାଇସ୍ ବି କହୁଛନ୍ତି 100 ଟଙ୍କାରୁ 150 ଟଙ୍କା ଭିତରେ ରହିବ। ଏଥର ବାଲିଯାତ୍ରା ପୁରା ମଜା ଆସିଯିବ। ତ ଏବେ ଯାଇ ତ ସେ ଆକ୍ୱାରିୟମର କିଛି ସେଟଅପ୍ ଆମେ ଦେଖିପାରୁନାହୁଁ, ଆଉ କିନ୍ତୁ ହାତୀ ଫାତି ସବୁ ଆସିଗଲେଣି, ଦେଖିପାରୁଥିବେ।
ଇଏ ହେଉଛି ଆମର ବାଲିଯାତ୍ରାର ଗେଟ୍। ସବୁ ବର୍ଷ ଏଇଟା କ'ଣ ପୁରା ଡିଜାଇନ ବି ଚେଞ୍ଜ ହୁଏ। ତା ସହିତ ଏଠି ଯେଉଁ ଆମର 2022 ଯେଉଁ ଲେଖା ହେଇଛି, ଐତିହାସିକ ବାଲିଯାତ୍ରା 2022, ଇଏ ବି ଚେଞ୍ଜ ହେବ, 2023 ଲେଖା ହେବ। ପବିତ୍ର ବିଜୟାଦଶମୀ ଅବସରରେ ରାବଣ ପୋଡ଼ି ଉତ୍ସବ। ଲୋକ ସବୁ ଗାଡ଼ି ଫାଡ଼ି ଧରିକି ପଳେଇ ଆସିଲେଣି ତାଙ୍କର ବାହାରୁ, ବହୁତ ଦୂର ଦୂରରୁ ଆସନ୍ତି ନନ୍ ଓଡ଼ିଆ ଲୋକ। ଟିକେ ଖୁଣ୍ଟି ସବୁ ପୋତିକି ତାର ସବୁ ଟଣା ହେଇଛି ଇଲେକ୍ଟ୍ରିକ୍ ବ୍ୟବସ୍ଥା କରିବା ପାଇଁ, ନହେଲେ ଏମିତିରେ ତ ଆମର ଖୁଣ୍ଟି ତାର ଗୁଡ଼ା କିଛି ନଥାଏ। ଏବେ ବାଲିଯାତ୍ରା ପାଇଁ ଦେଖନ୍ତୁ କେତିକି ଖୁଣ୍ଟି ସବୁ ଲଗେଇକି ତାର ଫାର ଟଣା ହେଇ ସାରିଲାଣି, ପୁରା ଜୋରସୋର କାମ ଚାଲିଛି। ଏଇଗୁଡ଼ା ବି ତ ଏମିତିରେ ଆମର ବାଲି ବାଲି ପୁରା ଥାଏ ନା, ରାସ୍ତା ବି ସବୁ ତିଆରି ହେଇଛି, ପୁରା ବାଲିରେ ଥାଏ କି? ସେପଟେ ସବୁ ଚାଳିଆ ବି ମରା ହେଲାଣି।
ପ୍ଲଟ୍ ସ୍ଲଟ୍ ଆରମ୍ଭ ହେଇଗଲାଣି।
ହଁ, ମାନେ ଯେ ଦୋକାନ ଯାହା ନେବେ ବୁକ୍ କରିବେ ନା।
ଡଷ୍ଟବିନ୍ ତିଆରି ହେଉଛି।
ଡଷ୍ଟବିନ୍ ଗୁଡ଼ାକ ବି ସବୁ ଟେମ୍ପୋରାରୀ ତିଆରି ହେବ, ମାନେ ଟେମ୍ପୋରାରୀ ଡଷ୍ଟବିନ୍ ବି କେତେ ବଢ଼ିଆ ସେ ତିଆରି ହେଉଛି।
ବାଉଁଶ ଆରମ୍ଭ ହେଇଗଲାଣି ପାଇଁ ତାର ଜାଗା ଲେଖା ହେଇଗଲାଣି।
ପୁରା ବାଉଁଶ ଫାଉଁଶ ଲାଗିକି ଷ୍ଟଲ୍ ପାଇଁ ବସିଗଲାଣି। ପୁରା କେତେ ବଡ଼ ଏରିଆ, ମାନେ ବୁଲିକି ତ ଗୋଟେ ଦିନରେ ତ କେବେ ବୁଲିକିନା ସାରି ହେବନି, ମାନେ ଗୋଟେ ଥରରେ ଆସିକି ତ ବୁଲିକି ସାରିପାରିବେନି। ଇଏ ତ ଏବେ କାମର ଜଷ୍ଟ ମାନେ ସୁରୁଆତ ହେଇଛି, ଆଉ ଦିନେ 2 ଦିନ ଭିତରେ ପୁରା ଜୋରସୋର କାମ ଷ୍ଟାର୍ଟ ହେଇଯିବ। ଟ୍ରାନ୍ସଫର୍ମର ଏକା ବି ସବୁ ବସିଗଲାଣି, ସବୁ ବୁକିଂ ଷ୍ଟାର୍ଟ ହେଇଯାଇଥିବ ତାଙ୍କର ଦୋକାନ ଗୁଡ଼ାକର, ଷ୍ଟଲ୍ ଗୁଡ଼ାକର। ଆମେ ତ ଆର ବର୍ଷ ଆସିଥିଲୁ, ପୁରା ବୁଲିକି ସାରିପାରିଲୁନି। ପୁରା କ'ଣ ଗୋଟେ ଦୁଇଥର ଆସିକିନା ବି ଗୋଟେ ସାଇଡ଼୍ରେ ବୁଲିକିନା ବି ସରିଲାନି, ବୁଲବା ସରିଲାନି। ଏତେ ବଡ଼ ଏରିଆ, ଆମେ ଗାଡ଼ିରେ ବୁଲୁଛୁ ତଥାପି ମାନେ ଏତେ ଟାଇମ୍ ଲାଗୁଛି, ଆଉ ଚାଲିକି ତ ଆପଣମାନେ ପୁରା ବୁଲିକି କମ୍ପ୍ଲିଟ୍ କରିପାରିବେ ବୋଲି ଭାବିବେନି, ପୁରା ଚାନ୍ସ ନାହିଁ। ସେପଟେ କ'ଣ ପୁରା ତମ୍ବୁ ଫମ୍ବୁ ଖଞ୍ଚା ହେଇଗଲାଣି, ଲୋକ ରହିଗଲେଣି ନା କାମ?
କାମ କରୁଛନ୍ତି ନା ଦୋକାନ?
ସେଠି ତମ୍ବୁ ଫମ୍ବୁ ଖାଞ୍ଚିକି ଷ୍ଟଲ୍ ଗୁଡ଼ାକରେ ଲୋକ ରହୁଛନ୍ତି, ଯେଉଁମାନେ କାମ କରୁଛନ୍ତି। ଏରା କାମ ପୁରା ଜୋରସୋର ଆହୁରି ମାନେ ଡେଲି ଡେଲି ଚାଲିଛି। ତ ଯେତିକି ବାଉଁଶ ଷ୍ଟଲ୍ କରାହେଇଛି ସେ ତ କିଛି ବି ନୁହଁ ନା କ'ଣ, କିଛି ବି ନୁହଁ। ଆଉ ଟିକେ ଅଧିକ କାମ ଷ୍ଟାର୍ଟ ହେଲା ଆଉ ଥରେ ଆସିକି ଆପଣଙ୍କୁ ଦେଖେଇଦେବୁ। ଏବେ ଜଷ୍ଟ ସୁରୁଆତ ହେଇଛି, ସୁରୁଆତ। ଏଟା ଗୋଟେ ପାର୍କଟା ନା? ଏଟା ଗୋଟେ ପାର୍କଟା ଅଛି, ନୂଆ ନୂଆ ଏବେ ହେଇଛି ପାର୍କଟା। ତ ଏତିକି ଏବେ ଆମେ ବୁଲିଲୁ, କିଛି ତ ଏଇନେ ଫାଙ୍କା ଫାଙ୍କା ଲାଗୁଛି। ଆଉ ଖାଲି ବାଲିଯାତ୍ରାରେ ଦେଖିବେ କେମିତି ଲାଗୁଛି ଯେଉଁମାନେ ଆସିଥିବେ ତ। ଲାଇଟ୍ ଫାଇଟ୍ ଲାଗି।
ବାଲୁକା କାମ।
ଓହୋ, ଇଏ ହେଉଛି ଆମର ମହାନଦୀ କୂଳ ବାଣିଜ୍ୟ ବେପାର।
ବସିବା ପାଇଁ ଅଛି।
ସନ୍ଧ୍ୟାରେ ଆସିଲେ ପୁରା ବସିକି ଶାନ୍ତିରେ ନଈ କୂଳ ପବନ ଖାଇକି ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିକିନା ଯିବେ। ଗୋଟେ ବଢ଼ିଆ ପାର୍କଟା ଅଛି, ବାଲିଯାତ୍ରା ପାଇଁ ପାର୍କଟା ହେଇଛି।
ନୂଆ ହେଇଛି, ଏଇଟା ପରମାନେଣ୍ଟ ପାର୍କ ନା କ'ଣ ଟେମ୍ପୋରାରୀ?
ଟେମ୍ପୋରାରୀ ପାର୍କ, ପରମାନେଣ୍ଟ। ଗୋଟେ ବଢ଼ିଆ ପାର୍କ ଅଛି। କଟକରେ ତ ପାର୍କ ଦେଖୁଛି ପ୍ରବଳ, ମାନେ ପ୍ରତି 2-3 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ପାର୍କ। ଆସିଗଲା ଆମର ମହାନଦୀ କୂଳ, କେତେ ବଢ଼ିଆ ବସିବା ପାଇଁ ବି ଇଏ ହେଇଛି। ଏଠି ଥରେ ଆସୁନ ସନ୍ଧ୍ୟାବେଳେ ନେଇକିନା ଆମକୁ ବସିକିନା ଯିବା, ଘରୁ କ'ଣ ନେଇ ଆସିବା ବନେଇକି। ନେଇକିନା ବିକ୍ରି କାହିଁକି, ଆମର ଘରୁ ବନେଇକି ଆଣିକି ଖାଇବା, ଘରୁ ବନେଇକି ନେଇ ଆସିବା, ଏଠି ବସିକି ଖାଇ ପିଇକିନା ଯିବା ଟିକେ। କ'ଣ କହୁଛ, ଆଣିବ ନା ସନ୍ଧ୍ୟାବେଳେ ଦିନେ? ସେ ତ ଆସିବ ରାତି ଅଧର ଅଫିସରୁ, ଆଣିବ କେତେବେଳେ ଆମକୁ ବୁଲିବା ପାଇଁ। ମହାନଦୀ କୂଳେ କୂଳେ ଚାଲିଛି ଗାଡ଼ି ଆମର ଧୀରେ ଧୀରେ। ଲେଖା ହେଇଛି ବିପଦପୂର୍ଣ୍ଣ ସ୍ଥାନ, ମାନେ ଥରେ ପାଣି ଆସିକିନା ଏଇ ଯୋଉ ଜାଗା ଗୁଡ଼ାକ ଦେଖୁଛନ୍ତି, ଏଇଠୁ ପାଖରୁ ପୁରା ଧୋଇ ନେଇଥିଲା, ସେଥିପାଇଁ ବିପଦ। କ'ଣ ଭିତରକୁ ଢୁକେଇବ ନା କ'ଣ ଗାଡ଼ି? ଇଲୋ ମାଲୋ, ଆଉ ନିଅନି, ଡର ମାରୁଛୁ। ଏ ଗାଡ଼ି ଖସିଯିବ, ନିଅ ନିଅ। କ'ଣ କରୁଛନ୍ତି ଏଠି? ମାଛ ଧରା ହଉଛି କି? ମାଛ ଧରୁଛନ୍ତି ଲୋକ।
ସନ୍ଧ୍ୟାରେ ସୁଲୁସୁଲିଆ ପବନ ଖାଇଲେ
ପାଉଛ। ସବୁ ରୋଗ ଭଲ ହେଇଯିବ ନା? ସବୁ ରୋଗ ଭଲ।
ଟେନସନ ଦୂର ହେଇଯିବ।
ସବୁ ଟେନସନ ଦୂର ହେଲା ମାନେ ତ ରୋଗ ଭଲ ହବ ନା। ଟେନସନରୁ ତ ଲୋକଙ୍କୁ ଅଧିକ ରୋଗ।
ବାଲିଯାତ୍ରାରେ ଆସିଲେ ନିଶ୍ଚିତ ଏଠିକି ଆସିବେ।
ହଁ, ବାଲିଯାତ୍ରାରେ ଆସିଲେ ନିଶ୍ଚିତ ଏଠିକି ଆସିବେ। ଆଉ ଆମେ ତ ଆସୁଛୁ, ବୁଲୁଛୁ, ଯାଉଛୁ, ଆଉ ସେଥିପାଇଁ ଆମର ସବୁ ରୋଗ ଦୂର ହେଇଯାଇଛି ନା କ'ଣ? ନା କ'ଣ କହୁଛ? ଆଉ ଖରା ପ୍ରବଳ ହେଇଛି, ଓହ୍ଲେଇ ପାରିବାନି, ଓହ୍ଲେଇକି ଯାଇ ହବନି। ଏଠି କ'ଣ ଟେଣ୍ଟ ହେଇଛି?
କାହାର ପର୍ସନାଲ ଚାଲିଛି।
ପର୍ସନାଲ କାମ ବି ଏଠି କରିପାରିବେ ନା?
ସୁଧି ଘର କି କ'ଣ ଚାଲିଛି।
ସେଗୁଡ଼ା ବି ଏଠି କରିହୁଏ?
ଭଲ କରିବେ ନା।
ହଁ, ଏମିତି ଟେଣ୍ଟ ଫେଣ୍ଟ ଖାଞ୍ଚିକି।
ତାଙ୍କର ଲୋକ ଆସିବେନି, କିଏ କରିବେ ନା।
ଆମେ ଗୋଟେ ସାଇଡ଼୍ରେ ପଶିକି ଆଉ ଗୋଟେ ସାଇଡ଼୍ରୁ ବାହାରୁଛୁ। କେତେ ବଡ଼ ଏରିଆ। ଏପଟେ ଅଛି ନା ଏକ୍ଜିଟ୍ ଗେଟ୍ ଅଛି ନା ଆଉ?
ଏପଟେ ଆମେ ସିଧା ପଳେଇବା ଆଉ।
ଆମେ ଏପଟେ ଆମର ମେନ୍ ଗେଟ୍ ଦେଇକି ପଶିକି ପୁରା ସେପଟେ ଦେଇକି ରାଉଣ୍ଡ ମାରି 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 ଆସିକି ଏପଟେ ଏବେ ଏକ୍ଜିଟ୍ ଗେଟ୍ରେ ବାହାରିବୁ। ବାଲିଯାତ୍ରା ଟାଇମ୍ରେ ବି ସେଇଭଳିଆ ହିଁ ହୁଏ। ତିନିଟା ଗେଟ୍ ହୁଏ ନା?
ବହୁତ ଗୁଡ଼ା।
ବହୁତ ଗୁଡ଼ା ଗେଟ୍ ହୁଏ। ଆମେ କିନ୍ତୁ ଆର ଥରେ ମେନ୍ ଗେଟ୍ ବାଟେ ହିଁ ଏଣ୍ଟ୍ରି କରିଥିଲୁ।
ଆସ ତମେ ଆସିଲେ କି ଅଛି।
ଇଏ ହେଉଛି ଆମର ବାଲିଯାତ୍ରାର ପ୍ରସ୍ତୁତି। ଯେବେଠାରୁ ହକି ହେଲା ହେଇଛି, ମାନେ ଏଗୁଡ଼ା ସବୁ ପୁରା କଲର୍ ଫଲର୍ ହେଇକି ମସ୍ତ ହେଇଯାଇଛି ବାଉଣ୍ଡ୍ରି ଗୁଡ଼ାକ।
ମାନେ ବାଲିଯାତ୍ରା ପାଇଁ ରୋଡ଼ ସାଇଡ଼ରେ ଯେଉଁ ଆମର ମଝିରେ, ହଁ, ବ୍ୟାରିକେଡ଼ ଗୁଡ଼ାକ ବି ସବୁ କଲର୍ ଚାଲିଛି।
ତ ଇଏ ଥିଲା ବାଲିଯାତ୍ରାର ପ୍ରସ୍ତୁତି ଭିଡ଼ିଓ। କେମିତି କ'ଣ ଚାଲିଛି ଏବେ ସବୁ କାମ ସବୁ ଦେଖିପାରୁଥିବେ। ଆଉ ତାର ଯେଉଁ ନୂଆ ସେଟଅପ୍ ଗୋଟେ ଆସିବ, ଅଣ୍ଡର ୱାଟର ଆକ୍ୱାରିୟମ୍, ସେଇଟା ସବୁଠାରୁ ଇଣ୍ଟରେଷ୍ଟିଂ ରହିବ ଏଥର। ସବୁଥର ତ ବାଲିଯାତ୍ରା ହେଉଛି, ସମସ୍ତେ ଆସୁଛେ, ଦେଖୁଛେ, ମାନେ ସେମ୍ ସେମ୍ ଟାଇପ୍ର ସେଇ ଦୋକାନ ବଜାର ଆସୁଛି, ବଟ୍ ଏଥର ଗୋଟେ ନୂଆ କିଛି ଆସୁଛି। ତ ସମସ୍ତେ ଆସନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚିତ ଯାଆନ୍ତୁ। ଜୟ ଜଗନ୍ନାଥ।